ନମସ୍କାର ଦର୍ଶକ ବନ୍ଧୁ, ଆଜି 13 ଜୁଲାଇ 2026 ସୋମବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଇରାନଙ୍କ ଆଗାମୀ ଟାର୍ଗେଟ କିଏ? ହିଟ୍ ଲିଷ୍ଟରେ ଏହିସବୁ ନେତା, ଖବରକାଗଜରେ ଜାରି ହେଲା ତାଲିକା। ହଁ ଦର୍ଶକ ବନ୍ଧୁ, ଇରାନ ଆମେରିକା ମଧ୍ୟରେ ଯୁଦ୍ଧ କେବଳ କେବଳ ଘମାଘୋଟ ହେବାରେ ଲାଗିଛି। ମଧ୍ୟପ୍ରାଚ୍ୟରୁ ମିଳୁଥିବା ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ, ଇରାନବାସୀଙ୍କୁ ମଧ୍ୟରେ ଆମେରିକା ଏବଂ ଇସ୍ରାଏଲର ବିନ୍ଦୁରେ ପ୍ରତିବଦ୍ଧ କରିବ ପ୍ରବଳ ଇଚ୍ଛା ଦୃଷ୍ଟି କରୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଦେଶବ୍ୟାପୀ ମୌସୁମୀ ସକ୍ରିୟ, 18 ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଲର୍ଟ, ବନ୍ୟା ଏବଂ ଭୂସ୍ଖଳନ ଆଶଙ୍କା। ହଁ ଦର୍ଶକ ବନ୍ଧୁ, ଜୁଲାଇ ମାସରେ ଅଧା ସରିବ ବସିଥିବା ବେଳେ ସାରା ଦେଶରେ ମୌସୁମୀ ବର୍ଷା ତାର ପୂର୍ଣ୍ଣ ପ୍ରଭାବ ଦେଖାଇବା ଆରମ୍ଭ କରିଛି। ଭାରତୀୟ ପାଣିପାଗ ବିଭାଗ ଏମ୍ଆଇଡି ସତ୍ୟତମ ପୂର୍ବାନୁମାନ ଅନୁଯାୟୀ ଆଜି ଉତ୍ତର ପୂର୍ବ ଏବଂ ଦକ୍ଷିଣ ପୂର୍ବ ଭାରତ ପ୍ରାୟ 18ଟି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ହଁ ଦର୍ଶକ ବନ୍ଧୁ, କେତେକ ସ୍ଥାନରେ ବଜ୍ରପାତ, ଘଡ଼ଘଡ଼ି, ପ୍ରବଳ ପବନ ଏବଂ ଜଳବନ୍ଦୀ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଏମ୍ଆଇଡି ଅନୁଯାୟୀ ବଙ୍ଗୋପସାଗରରୁ ଉତ୍ତର ଭାରତ ପର୍ଯ୍ୟନ୍ତ ମୌସୁମୀ ସକ୍ରିୟ ରହିଛି। ଏହାର ସହ ଅଧିକାଂଶ ଘୂର୍ଣ୍ଣିବଳୟ ପ୍ରଭାବରେ ଯୋଗୁଁ ଆଗାମୀ 24 ଘଣ୍ଟା ମଧ୍ୟରେ ଦେଶରେ ଅଧିକାଂଶ ସ୍ଥାନରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ହଁ ଦର୍ଶକ ବନ୍ଧୁ, ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଆସାମ ଏବଂ ମେଘାଳୟରେ ପାଇଁ ଅତି ପ୍ରବଳ ବର୍ଷା ସତର୍କ ଜାରି କରାଯାଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ରାସ୍ତା ବନ୍ଦ ଏବଂ ନଦୀ ଜଳସ୍ତର ବୃଦ୍ଧିର ଆଶଙ୍କା ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପ୍ରଭାବ ବାବୁ ବିଜେପିର ମିଶିବା ବିଜେଡ଼ିର ଭୂକମ୍ପ ସୃଷ୍ଟି କରିଛି, ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଭାରତ ବାବୁ ବିଜେପିର ମିଶିବା ବିଜେଡ଼ିର ଭୂକମ୍ପ ସୃଷ୍ଟି ହୋଇଛି। 6 ଦିନ ପରେ ବିଜେଡ଼ି ନେତା କଟକରେ ଡେରା ପକାଇଛନ୍ତି। କେହି କେହି ବି ଏବଂ ଯିବ ଚେଷ୍ଟା କରୁନାହାନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ନାବାଳିକାଙ୍କୁ 4 ଦିନ ଧରି ଯୌନ ନିର୍ଯାତନା, 11 ଗିରଫ। ହଁ ଦର୍ଶକ ବନ୍ଧୁ, ରାଜସ୍ଥାନରେ ଶ୍ରୀଗଙ୍ଗାନଗର ଜିଲ୍ଲାରେ ଜଣେ 11 ବର୍ଷ 11 ମାସ ବୟସର ନାବାଳିକାଙ୍କୁ ନିଖୋଜ ହେବା ପରେ ତାଙ୍କ 4 ଦିନ ଧରି ବିଭିନ୍ନ ହୋଟେଲରେ ରଖ ଯୌନ ନିର୍ଯାତନା ଦିଆଯାଉଥିଲା ଅଭିଯୋଗ ସାମ୍ନାକୁ ଆସିଛି। ଏହା ଘଟଣାରେ ପୋଲିସ ଏପର୍ଯ୍ୟନ୍ତ 21 ଜଣଙ୍କୁ ଗିରଫ କରିଥିବା ବେଳେ ଆଉ 2ରୁ 3 ଜଣଙ୍କୁ ସନ୍ଦେହ ଫେରାଉଥିବା ସୂଚନା ମିଳିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପାଞ୍ଚଟି ମଡେଲ ଡିଗ୍ରୀ କଲେଜରେ 25 ଆଡମିଟ୍ କାର୍ଡ଼ କର୍ମଚାରୀ ବିଦା। ହଁ ଦର୍ଶକ ବନ୍ଧୁ, 2026 ମସିହାରୁ ଆରମ୍ଭ ହୋଇଥିବା ନବରଙ୍ଗପୁର ମଡେଲ ଡିଗ୍ରୀ କଲେଜ ସହ ଅନ୍ୟ ଝରିଗାଁ, କଷାଗୋମୁଣ୍ଡା, ତେଲେଙ୍ଗାଖୁଟା ଏବଂ ରାଇଘରପୁର ମଡେଲ ଡିଗ୍ରୀ କଲେଜରେ ଆଉ ପାର୍ଟିସିପେଟ୍ କାମ କରିବା ନାହିଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରଥ ଅନୁକୂଳ ପ୍ରତିଷ୍ଠା କାର୍ଯ୍ୟ କରନ୍ତୁ ପ୍ରତିରଥ। ହଁ ଦର୍ଶକ ବନ୍ଧୁ, ରଥ ଗଢ଼ନ୍ତି ସହ ରାଜପଥ, କିନ୍ତୁ ରଥ ଗଢ଼ା ପୂର୍ବରୁ ଅନୁକୂଳ କରନ୍ତି ଦେଉଳ ପୁରୋହିତ। କୋଟି କୌଶଳନାଥ ସହରେ ବିଜେପି କରୁଥିବାର ରଥ ଗଢ଼ିବା ପାଇଁ ସ୍ୱତନ୍ତ୍ର ବିଧିବିଧାନକୁ ମୁନକଣ କରାଯାଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, କେଉଁ ଭାରତୀୟ ରାଜା ବିଦେଶରୁ କରିଥିଲା ଶାସନ ଜାଣନ୍ତୁ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଇତିହାସକୁ ନେଇ କେବଳ ବ୍ୟବହାର ଅନୁକ୍ରମ କରିନାହାନ୍ତି। ଦେଖିବାକୁ ଭୁଲ ଅତିରେ ଭାବରେ ଅନେକ ମହାନ ରାଜା ନିଗମ ସୀମା ପାର ହୋଇ ବିଦେଶ ଭୂଖଣ୍ଡ ଜଳ କରିଥିବାର ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ସିକନ୍ଦର ଭାରତ ଆଗାମୀ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପୁଣି ମହଙ୍ଗା ମାଡ଼, କନ୍ଦାଉଛି ପିଆଜ, ଚିନି, ଚାଉଳ ଦର ବି ଉପରମୁହାଁ। ହଁ ଦର୍ଶକ ବନ୍ଧୁ, ଇରାନ ଆମେରିକାକୁ ଯୁଦ୍ଧ ସଙ୍କଟ ଭିତରେ ପୁଣି ଥରେ ଉପରେ ମୁହାଁ ହେଉଛି ବଜାର ଦର। ଯୁଦ୍ଧ ଆରମ୍ଭ ହେଉ ହେଉ ବଢ଼ିପାରୁଛି ସବୁଜ ପନିପରିବା ଦାମ। ମହଙ୍ଗା ମାଡ଼ରେ ପ୍ରଭାବିତ ହେଉଛି ହାଣ୍ଡିଶାଳ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଇସିସି ଟି20 ଟିମ୍କୁ ରାଙ୍କିଙ୍ଗରେ କ'ଣ ହେଉଛି ପରିବର୍ତ୍ତନ, ଦେଖନ୍ତୁ ଟପ୍ 10ରେ କିଏ କେଉଁ ସ୍ଥାନରେ। ହଁ ଦର୍ଶକ ବନ୍ଧୁ, ଭାରତୀୟରୁ 4 ବର୍ଷ ପରେ ଟି20 ରାଙ୍କିଙ୍ଗର ତା ଛାଡ଼ ଛଡ଼ା ହେଉଛି।
ଆୟର୍ଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷରେ ପର୍ଯ୍ୟନ୍ତ ଭାରତ ସିରିଜ ହାରିବା ଟିମ୍ ଇଣ୍ଡିଆ ପ୍ରଥମ, ଦ୍ୱିତୀୟ ସ୍ଥାନରେ ଖସି ଆସୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମୋବାଇଲ ୟୁଜରଙ୍କ ପାଇଁ ଖୁସି ଖବର, ଶସ୍ତା ହେବ ବିନା ଡାଟାଯୁକ୍ତ ରିଚାର୍ଜ, 300ରୁ ସିଧା 100 ହେବ। ହଁ ଦର୍ଶକ ବନ୍ଧୁ, ବିନା ଡାଟାଯୁକ୍ତ ମୋବାଇଲ ରିଚାର୍ଜ ପ୍ଲାନ୍ ସହ ହୋଇପାରେ। ଭାରତୀୟ ଟେଲିକମ୍ ନିୟମ ଟ୍ରାକ୍ ଏବଂ ଉପରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଟ୍ରାକ୍ ପକ୍ଷରୁ ଦୂର ସହରାଞ୍ଚଳ ଉପଭୋକ୍ତା ସଂରକ୍ଷଣ ନିୟମ 2026ରେ ନାମରେ ଏକ ନୂଆ ଚିଠା ଜାରି କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, 2027 ଅଗଷ୍ଟ 15ରେ ଚାଲିବ ବୁଲେଟ୍ ଟ୍ରେନ୍। ହଁ ଦର୍ଶକ ବନ୍ଧୁ, ମୁମ୍ବାଇ ଏବଂ ଅହମ୍ମଦାବାଦ ମଧ୍ୟରେ ନିର୍ମାଣାଧୀନ ବହୁ ପ୍ରତୀକ୍ଷିତ ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟ କାର୍ଯ୍ୟ ଦ୍ରୁତ ଗତିରେ ଆଗାମୀ ଚାଲିଛି। ଆସନ୍ତା ବର୍ଷ ଅଗଷ୍ଟ 15ରେ ଏହା ମାର୍ଗର ଗୋଟିଏ ଏକ୍ସପ୍ରେସ୍ ବୁଲେଟ୍ ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆମେରିକାର ବଡ଼ ଧରଣର ଆକ୍ରମଣ, ଇରାନକୁ 140 ମାରିକି ଘାଟି ଧ୍ୱଂସ କରିଥିବା ଏସିଆର ଯୁଦ୍ଧ ସଙ୍କଟ ଚମକାଇଛି। ହଁ ଦର୍ଶକ ବନ୍ଧୁ, ଆଜି ସକାଳେ ଇରାନ ଉପରେ ସବୁଠାରୁ ବଡ଼ ଧାର ଆକ୍ରମଣ କରିଛି ଆମେରିକା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆନ୍ଧ୍ରରେ କୋଭିଡ ମୃତ, ଓଡ଼ିଶାରେ ଆଲର୍ଟ, କୋଭିଡ ଡାଇବେଟିସ୍ ତଥ୍ୟ, ଗଞ୍ଜାମରେ କ'ଣ ପଜିଟିଭ୍। ହଁ ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶରେ କୋଭିଡର ଦୁଇ ଜଣଙ୍କୁ ମୃତ ଏବଂ ଚାରି ଜଣ ଆକ୍ରାନ୍ତ ଖବର ଗଞ୍ଜାମ ଜିଲ୍ଲାକୁ ସ୍ଥିତି ରଖିଛି। ତେବେ ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କେତେ ଅଛୁର ରଖିଛି ଜଣାପଡ଼ୁଛି। ଗୋଟିଏ କଥା ଜଣାପଡ଼ୁଛି ଯେ ସେ ଜିଲ୍ଲାରେ ଗୋଟିଏ କୋଭିଡ ଆକ୍ରାନ୍ତ ସକ୍ରିୟ ରହିଛି। ଓଡ଼ିଶା କୋଭିଡ ଟ୍ୟାକ୍ସରେ ବୋର୍ଡରେ ଏହା ସ୍ପଷ୍ଟ ଭାବେ ଦର୍ଶାଇଛି।